ଅଲୋଡ଼ା ସଢ଼େଇ ପାଲଟିଛି ମୂଲ୍ୟବାନ କଳା। ଏହାକୁ ସୁନ୍ଦର ସାଜସଜ୍ଜା ସାମଗ୍ରୀର ରୂପ ଦେଇ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଗାଁର ସୁମନ ସେଠୀ। ପେଶାରେ ଇଲେକ୍ଟ୍ରିସିଆନ ସୁମନ ନିଶାରେ ଜଣେ ହସ୍ତଶିଳ୍ପୀ। ପିଲାଟି ଦିନରୁ ସେ ଚିତ୍ର ପ୍ରତି ରଖି ଆସିଛନ୍ତି ଆସକ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସଢ଼େଇ କଳାକୁ ପ୍ରଥମେ ସାମ୍ନାକୁ ଆଣିଛନ୍ତି ସୁମନ। ଏହି କାମ ସେ ବାହାରୁ ଶିଖି ପ୍ରଦର୍ଶିତ କରିଛନ୍ତି ନୂଆ ଚମକ। ନଡ଼ିଆର ବ୍ୟବହାର ପରେ ମୁଖ୍ୟତଃ ଏହାର ସଢ଼େଇକୁ ବାହାରେ ଫିଙ୍ଗି ଦିଆଯାଇଥାଏ। ଏହାକୁ ଉଇ ଖାଉନଥିବା ବେଳେ ନଷ୍ଟ ହେବାକୁ ଲାଗିଥାଏ ଅନେକ ସମୟ। ଏସବୁ ଜାଣି ସେ ନଡ଼ିଆ ସଢ଼େଇରେ ଘର ସଜେଇବା ପାଇଁ ସାମଗ୍ରୀ ତିଆରି ପାଇଁ ଆରମ୍ଭ କଲେ ଉଦ୍ୟମ। ପ୍ରଥମେ ସେ ନଡ଼ିଆ ସଢ଼େଇକୁ ବ୍ୟବହାର କରି ଗଛ ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କଲେ। ଏହାକୁ ଗ୍ରାମବାସୀ ପସନ୍ଦ କରିବା ପରେ ସଢ଼େଇ କ୍ରାଫ୍ଟକୁ ନେଇ ଆଗକୁ ବଢ଼ିଲେ ସୁମନ।
ସେ ଏମିତି ଇଲେକ୍ଟ୍ରିକ୍ କାମ ସହିତ ବହୁତ ଗୁଡ଼ିଏ କଳା ଜିନିଷ ବି କରନ୍ତି। ସଢ଼େଇରେ ଏବେ କରିଛନ୍ତି କି ଗଛ, ଫୁଲ ଆଉ ବହୁତ ଜିନିଷ କରିଛନ୍ତି ଆଉ ବହୁତ ଖୁସି ଲାଗେ ବି। ବହୁତ ଗାଁରେ ବି ଲୋକ ଦେଖିବାକୁ ଆସନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲେ ଆମେ ବି ଜାଣିପାରୁନଥିଲୁ। ହଁ, ଜେଜେଙ୍କ କାମ ବହୁତ ପସନ୍ଦ ହେଉଛି ଆଉ ବାକି ସବୁ ଗାଁ ଲୋକଙ୍କୁ ବି ପସନ୍ଦ ହେଉଛି।
ସଢ଼େଇରେ ସବୁ ତିଆରି କରନ୍ତି, ଫୁଲ ଗଛ, ହରିଣ, ଆହୁରି ଗୋଲାପ ଗଛ, ସବୁ ଜିନିଷ ଇତ୍ୟାଦି ସବୁ ଜିନିଷ କରନ୍ତି। ସବୁ ପୂଜା ପର୍ବାଣୀରେ ଯେଉଁ ଠାକୁର ପୂଜା ହୁଏ, ସେ ନଡ଼ିଆ ସବୁ କୋରାକୋରି ହୁଏ, ସେଇଠୁ ସଢ଼େଇ ଦିଅନ୍ତି, ଏ କହିଦେଇଥାନ୍ତି, ସେମାନେ ଦିଅନ୍ତି, ସେଥିରୁ ତିଆରି କରନ୍ତି।
ବିଭିନ୍ନ ଆକାରର ସଢ଼େଇ ସଂଗ୍ରହ କରି ଆଣନ୍ତି ସୁମନ। ପ୍ରଥମେ ସେ ଏହାକୁ ଧୋଇ ଶୁଖାଇ ସଫା କରିଥାନ୍ତି। ପରେ କରତରେ କଟାଯିବା ସହିତ ମେସିନରେ କରିଥାନ୍ତି ମସୃଣ। ଡିଜାଇନ୍ ଅନୁସାରେ ଅଠାରେ ଯୋଡ଼ି ଯୋଡ଼ି ଦିଆଯାଏ ରୂପ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଶିଳ୍ପୀ ଭାବେ ସୁମନ ସଢ଼େଇ କ୍ରାଫ୍ଟର ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ନଡ଼ିଆ ସଢ଼େଇକୁ ଅଠାରେ ଯୋଡ଼ି ସେ ତିଆରି କରିଛନ୍ତି ପଶୁପକ୍ଷୀ, ଫୁଲ ଓ ଫଳ ଗଛ, ମେହନତି ମଣିଷର ପ୍ରତିରୂପ ସାଙ୍ଗକୁ ନାନା ପ୍ରକାରର ସାଜସଜ୍ଜା ଉପକରଣ। ସଢ଼େଇ କ୍ରାଫ୍ଟ ଜିଲ୍ଲାରେ ନୂଆ ହୋଇଥିବାରୁ ଏହାକୁ ଆଗକୁ ନିଆଯାଇପାରିବ। ଏଥିପାଇଁ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ସର୍ଭେରେ ତାଙ୍କ ନାମ ପଞ୍ଜୀକୃତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ ଶିଳ୍ପୀ ଭାବେ ସେ ପଞ୍ଜୀକୃତ କରିବା ପରେ ନିଜ ସାମଗ୍ରୀର ବିକ୍ରି ପାଇଁ ବିଭିନ୍ନ ପ୍ରଦର୍ଶନୀଗୁଡ଼ିକରେ ସେ ଷ୍ଟଲ୍ ସୁବିଧା ପାଇପାରିବେ।
ବୃତ୍ତିରେ ଇଲେକ୍ଟ୍ରିକ୍ କାମ କରେ, ୱାରିଂ କାମ କରେ। ଇଏ ଯେହେତୁ ନିଶା, ସିଏ ତ ପେସା, ତାକୁ ନ କଲେ ଚଳି ହେବନି। ୟାକୁ ତ ଏପର୍ଯ୍ୟନ୍ତ ମାର୍କେଟକୁ ଛାଡ଼ିନି। ତାକୁ ପେସା ଭାବରେ କରୁଛି, ୟାକୁ ନିଶା ଭାବରେ କରୁଛି। ଯେତିକି ସମୟ ପାଏ, ଘର କାମ, ଇଲେକ୍ଟ୍ରିକ୍ କାମ ତାକୁ ସାରିଲା ପରେ ଯେତିକି ସମୟ ପାଏ ଆକୁ ବନାଏ। ଆଉ ଛୋଟବେଳୁ ତ ବହୁତ ଜିନିଷ ଯେଉଁଟା ଭାବି ନେବି ସେଇଟା ତିଆରି କରେ। ଆମ ଗାଁ ଫଙ୍କସନ୍ ହଉ କି ଯେଉଁଠି ହଉ, ମୋତେ ବି ଡାକନ୍ତି କ'ଣ କ'ଣ କରିବାକୁ, ମୁଁ ବି ସେଠି ସମୟ ଦେଇକି କରେ। ସବୁ କାମ ଭିତରେ ସମୟ, କଳା ପ୍ରତି ସବୁବେଳେ ସମୟ ମୋର କାଢ଼େ।
ଆମର ଆର୍ଟିଜାନ୍ ସର୍ଭେ ଗୋଟେ ଲିଷ୍ଟ ରହିଛି। ସେ ଆର୍ଟିଜାନ୍ ସର୍ଭେରେ ଯାହାର ନାଁ ନ ରହୁଛି, ସିଏ ସୁବିଧା ସୁଯୋଗ କିଛି ପାଇପାରୁନି। ତେଣୁ ଆମେ ବି ତାଙ୍କୁ ଫର୍ମ ଦେଇଛୁ। ସେ ସେଥିରେ ଆପ୍ଲାଏ କଲେ ଆମେ ଆଗ ପ୍ରଥମେ ତାଙ୍କ ନାଁଟାକୁ ଆମ ସର୍ଭେ ଲିଷ୍ଟରେ ଏଣ୍ଟ୍ରି କରାଇବୁ। ତାପରେ ଯାହା ସୁବିଧା, ସେ ଯେଉଁ ଷ୍ଟଲ୍ ଚାହୁଁଛନ୍ତି ହଉ ବା ଟ୍ରେନିଂ ହଉ କିମ୍ବା ଆମର ଲୋନ୍ ପ୍ରପୋଜାଲ୍, ଯେମିତି ଶିଳ୍ପ ଉନ୍ନତି ଯୋଜନା ଯାହା ହଉ, ସେସବୁ ସେ ପାଇପାରିବେ।
ଅଲୋଡ଼ା ସଢ଼େଇକୁ ମିଳିଛି ମୂଲ୍ୟ। ଆଉ ବର୍ଜ୍ୟ ସାମଗ୍ରୀ ନୁହଁ, ବରଂ ସୌନ୍ଦର୍ଯ୍ୟ ପ୍ରଦାନ ଦିଗରେ କରାଯାଇପାରୁଛି ତାର ଉପଯୋଗ। ଏହାର ବହୁଳ ପ୍ରଚଳନ ଶିଳ୍ପୀ, ବ୍ୟବହାରକାରୀ ଓ ପରିବେଶ ପାଇଁ ଏକଦମ ଅନୁକୂଳ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ନାୟକଙ୍କ ସହିତ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।